ଆଉ ତ କେତେବେଳେ ଫାଙ୍କା ରହିବ, ବାବୁଲି ଆମ ଆସୁନାହାନ୍ତି।
କେତେ କଲେ ଏଇ ରହିଗଲେ ବୋଲି।
ଛାଡ଼ିକି ଆସ ମାମୁ। ଅଛି ନା କହିଥାନ୍ତି।
ହଁ, ଏଇ ତ ରଜାରେ ବସି ଯାଇ।
ପଳେଇଲେ ମାଉସୀ, ପଳେଇଲେ ଆଈ ପଳେଇଲେ। ତୁ ଅଜାଙ୍କୁ ନମ କରିଦେ।
ଚାଲିଆନି।
ଚାଲିଆ ଆ। ସେ ପଳେଇବେ ପା।
ମୁଁ ରହିମି ପା।
ବାପା ନେଇକି ପଳେଇଲେ, ତାଙ୍କୁ ଛାଡ଼ିଦେବେ।
ତମ ପାଖରେ ରହିମି, ତମେ ଘରେ ରହିମି, ମତେ ରଖିବ ନା? ବେଲୁନ ନେଇ ଖେଳିବ।
ମାମୁ, ତମ ଚୁଟି ସବୁ ପାଚିଗଲାଣି।
ହଁ ପା।
କଲର କରୁଛ?
ହଁ।
କଲର କରୁଛ, ସେଇ ପାଇଁ ଜଣା ପଡୁଛି। ମଝିରେ ଯୋଉ ଛାଡ଼ିଛି, ସେ କଲର କରା ଚୁଟିଟା ଅଲଗା ଜଣା ପଡୁଛି। ତା ପ୍ୟାଣ୍ଟ ପକେଟରେ ଟିକେ ପଇସାଟା ପଶିଦେ। କୋଉ ଦୋକାନକୁ ଯାଉଛୁ? କାହିଁକି ଏ ଖରାରେ ଯାନା, ବାପା ଆସନ୍ତୁ ନେଇ ଆସିବେ।
ଚାଲ।
ଗୁଡୁ, ତୁ ଯା, ସେ ଯା ଯା, ଆସିବୁ ସେମିତି। ଗୁଡୁ ତ ଏ ଦୁଇ ଜଣ ଗଲେ ବାବୁକୁ ଦୋକାନରେ କ'ଣ କିଣିକି ଦେବେ, ତାପରେ ଛାଡ଼ିବେ। ଏ ତ ମୋ ମାମୁଁ ମାଇଁ ଥିଲେ, ଆଜି ଗଲେ। ଆଉ ମୋର ବି ଆଜି ବହୁତ ସାରା କାମ ଅଛି, ଆହୁରି ସାରି ନାହିଁ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ବିଶ୍ୱକର୍ମା ପୂଜା। ଆଜି ତ ବିଶ୍ୱକର୍ମା ପୂଜା, ଆଉ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣ ସମସ୍ତେ ଯେଝା ଯେଝା ଜିନିଷପତ୍ର ସବୁ ପୂଜା କରିଦେଇଥିବେ। ବାବା ବିଶ୍ୱକର୍ମା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲି ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଲାଇଫକୁ ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିଲେ ତ ମାମୁଁ ମାଇଁ ପଳେଇଲେ ଆଉ ଘରେ ଆଜି ପୁରା ଫାଙ୍କା। ବତିଦେବ କହିଗଲେ କ'ଣ ଛତୁ ଫୁଟିଛି, ଯାଅ ଦୁଇଟା ନେଇକି ଆସିବ। ଅଛି ଭାରି ଛତୁ ପ୍ରିୟ। ତ ଚାଲନ୍ତୁ ଦେଖିବା କେଉଁଠି ଛତୁ ଫୁଟିଛି, ଯିବା। ଏଇଠି ତାଙ୍କର ଗାଡ଼ି ଧୋଉଛନ୍ତି ଆଜି ତ ଯାହା ବି ହେଲେ। ଆଉ ସ୍କୁଟିଟା ଧୋଇ ଦେଇଛ ନା? ହଉ, ତ ଚାଲନ୍ତୁ ଯିବା। ବର୍ତ୍ତମାନ ଛତୁ ହେଇଛି ଏଇଠି କେଉଁଠି ଦେଖିବା, ଏଇଠି ହେଇଛି ଦେଖିବା।
ଗାଡ଼ି ଧୋଉଛି କୁହ। ହଁ।
କାଇଁ ଲୋ?
ପୂଜା କରତେ ଯାଇକି ଆସିନେ ପୂଜା କରିବ ଗାଡ଼ି।
ଏ କୋଉଠି ହେଇଛି? କୋଉଠି ହେଇଛି ଛତୁ? କାଇଁ ହାଇ, ଛତୁ କୋଉଠି ହେଇଛି?
ସେପଟେ।
ସେପଟର? ସେପଟର କୋଉ ପଟର ଲୋ? କାଇଁ ଲୋ? ଓହୋ, ଏଇଠି ହେଇଛି ଲୋ। ଏଇଠି ହେଇଛି ଛତୁ। ତିନିଟା ଛତୁ ହେଇଛି। ଏଇ ତିନିଟା ଛତୁକୁ କ'ଣ କରିମି ୟାକୁ? ତିନିଟା ଛତୁ ପାଇଛି। ତିନିଟା ଛତୁକୁ କ'ଣ କରିମି ମୁଁ ନିଜେ ବି ଜାଣିପାରୁନି। ଦେଖିବା ତାକୁ ଆମ୍ବୁଲ ବେସର ପକେଇ ନହେଲେ ଟିକେ ରୋଷେଇ ମାନେ ବସେଇଦେବି। ଯେଉଁ ତାଟି, ମାନେ ତାଟି କହୁଛି, ଯେଉଁ ବାଟି ବସା କରନ୍ତି, ଯେଉଁ ଆମ୍ବୁଲ ସୋରିଷ ଦେଇକି, ସେଇଟା କରିଦେବି, ନହେଲେ ଖାଇବେ। ଆଉ ଦେଖନ୍ତୁ, ମୁଁ ଯେଉଁ ଛତୁ, ତିନିଟା ଛତୁ ତୋଳିକି ଆଣିଥିଲି, ଆଉ ତା ଦେହରେ ମୁଁ ଏଇଠି ପିଆଜ କୁଚ କୁଚ କରି କାଟି ଦେଇଛି, ଆଳୁ ବି କୁଚେଇ କାଟି ଦେଇଛି, ଟିକେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଆଉ ତା ଦେହରେ ଦେଇଦେଉଛି ମୁଁ ଏଇଠି ଛତୁ, ତାକୁ ବନେଇକି ଚିପୁଡ଼ିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ତା ଦେହରେ ଦେଇଦେବା କଞ୍ଚା ସୋରିଷ ତେଲ ଟିକେ ଦେଇଦେବା। ଆଉ ତାପରେ ତା ଦେହରେ ସୋରିଷ ବାଟଣ ବାଟିଛି, ଆଉ ଦେହର ଆମ୍ବୁଲ ଦୁଇଟା ପକେଇଛି, ତ ଏକୁ ସବୁ ଦେଇଦେବା ଦେହର। ଓ ହଁ, ଦଉଛି ତାକୁ। ସେକୁ ସବୁ ବର୍ତ୍ତମାନ ମୁଁ ଗୋଳେଇ ଦେଉଛି। ଆଉ ଟିକିଏ ପାଣି ଏଥିରେ ଦେଇଦେବି। ୟାକୁ ସବୁ ଭଲସେ ଗୋଳେଇ ଦେଲି। ସବୁ ଏମିତି ଗୋଳେଇ ଦେଲି। ଆଉ ଟିକିଏ ସେ ମସଲା ଧୁଆ ପାଣିକି ଦେଇଦେବି ଏଇଠି। ଆଉ ଟିକେ ଗୋଳେଇ ଦେବା। ସବୁ ତ ଦେଇଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସବୁ ମସଲା ଫସଲା ସବୁ ଦେଇଦେଇଛି। ଆଉ ଟିକିଏ ପାଣି ଦେବା, କାରଣ ସେଟା ଟିକେ ଫୁଟିବ ନା ବହୁତ ସମୟ। ଏଇ ହେଇଗଲା ପାଣି, ବାସ୍। ଏବେ ତାକୁ ଗ୍ୟାସ୍ ଅନ୍ କରିଦେଲି। ଆଉ ଦେଖନ୍ତୁ, ଗ୍ୟାସ୍ଟା ମୁଁ ପୁରା ଲୋ ଲିଭିଗଲା, ପୁରା ସ୍ଲୋ ଫ୍ଲେମ୍ କରିଦେଲି, ପୁରା ସ୍ଲୋ କରିଦେଲି, ପୁରା ସ୍ଲୋ କରିଦେଲି।
ଏବେ ୟାକୁ ଆମେ ଢଙ୍କେଇ ଦେବା। ମିନିମମ୍ ତ 10-15 ମିନିଟ୍ ପରେ ୟାକୁ ଖୋଲିବି ଆଉ ବହୁତ ମସ୍ତ ଲାଗିବ ତରକାରୀଟା ସିଓର। ବାପୁନ, ତୋର କେତେ ଟଙ୍କା ଆଜି ଇନକମ୍ ହେଲାଣି?
ମୁଁ ଗଣିନି।
ତଥାପି ଦେଖିବା କେତେ ପଇସା, ଦେଖିବା କେତେ ପଇସା। ବାବା, ବେଗରେ ରଖିଛୁ କେତେ ପଇସା ବି? ବାବା ଲୋ, ଆଜି ତ ମୋତେ ଦବୁ ବେ ବାପୁନ।
ନବୁ ଆଉ 100-200 ଟଙ୍କା ନବୁ।
ଦେଖ କେତେ ପଇସା ରୋଜଗାର ଆଜି ହେଇଛି ମୋ ଭାଇର। ପଇସା ବି ଅଛି ବାବା ଲୋ। ପୁନର ଆଜି ତ ମାନେ ପୁରା ଲାଲେ ଲାଲ। ସିଏ ମାନେ ପୂଜା କରି ପୁରା ମାନେ ଛଇଲାଟ କରିଛି ଆଜି ବିଶ୍ୱକର୍ମା ପୂଜା ଯେହେତୁ। କାହାର ମାନେ ସିଏ ହେଲା ଛୋଟ ନନା, ମାନେ ପୁରା କାହାର ଟଲି, ସାଇକେଲ, ମେସିନ୍ ସବୁ ପୂଜା କରି ଇନକମ୍ କରିସାରିଲା। ଆମେ ଆଉ ତାର କେତେ ଟଙ୍କା ଇନକମ୍ ସେ ସକାଳୁ କରିସାରିଲାଣି ବିଚରା। ପୁଣି ଆଉ କୋଉଠି କଲ୍ ଅଛି?
ହଁ।
କଲ୍ ଅଛି। ବର୍ତ୍ତମାନ ଟିକେ ଚା ପିଇବ ସେ, ଚା ପିଇକିରି ତାପରେ ଯିବ। ମୁଁ ତା ପାଇଁ ଟିକେ ଚା ବସେଇଛି। ଆଉ ଆମ ବାବୁର ଗାଈ ଏଇଠି ବସିଛି।
ପୁରା ଗାଈ ବସି।
ସେ ଏଇଠି ଡାଇରେକ୍ଟ କ୍ଷୀର ଦଉଛି, ତାପରେ କ୍ଷୀରରେ ଚା ହଉଛି। ଏଟା ଗାଈ ନା ଛେଳି ବେ? ଏଟା ଛେଳି ବେ। ତା ଥୋଡ଼ି ଅଛି ଦେଖ।
ବୁଦା।
ହେ, ବୁଦା କାହିଁ ହବ? ତା ଥୋଡ଼ି ଅଛି। ତ ମୁଁ ତାକୁ ଟିକେ ଚା କରିକି ଦେଇଦିଏ ଭାଇଟାକୁ। ଫାଇନାଲି ବର୍ତ୍ତମାନ ମାଉସୀ ପଳେଇ ଆସିଛନ୍ତି ଘରୁ। ଆଉ ମାନେ ଆକ୍ଚୁଆଲି କାଲି ରାତିରେ ସେ ଥିଲା ଏଠି, ଆଉ ରାତିରେ ବାପାଙ୍କ ସହିତ ପଳେଇଥିଲା। ବାପା, ରାନୁ ସିଏ ପଳେଇଥିଲେ। ଶାଗ କେତେ ଟଙ୍କା ଲେଖା? ଗୋଟେ ବିଡ଼ା 5 ଟଙ୍କା। ଭଲ ହେଇଛି ତ ଏ ବିଡ଼ା ଗୁଡ଼ା ତ। କଳମ ଶାଗ ମୋର ଫେଭରେଟ୍ ବି। ଆଜି ଶାଗ ଟିକେ ଭଜା, ବହୁତ ଦିନ ପରେ ଆଜି ଶାଗ ଖାଇମିଲ।
ର ଦଉଛି।
ତ ଶାଗ ତ ଆପଣମାନେ ଜାଣିଛନ୍ତି ମୋର ବହୁତ ଫେଭରେଟ୍। ଆଉ କ'ଣ ଆଣିଛୁ?
କାଙ୍କଡ଼, ଟମାଟୋ।
କାଙ୍କଡ଼, ଟମାଟୋ। ପରିବା ବାଲା ଆସିଥିଲା ମାନେ ମୋ ବାପ ଘର ପାଖରେ ତ ବାପା ଆଉ ଇଏ କି କିଣି ଦେଇଛନ୍ତି। ଆଉ ଆଉ
ବାପା ନୁହେଁ, ରାନାକୁ ପଇସା ଦିଅ।
କାଇଁ, ବାପା କୋଉଠି ଛାଡ଼ି ଦେଇଗଲେ?
ବାପା ପଞ୍ଚାୟତ ଅଫିସ।
ବାପା ଛାଡ଼ି ଦେଇଗଲେ।
ମୁଁ କହିଲି କଲୋନୀ ପାଖରେ, ସେ ଫୋନ କଲେଣି ମତେ, ସେ ବନିତା ଭାଉଜ। ମୋ ବାପା କହିଲେ ନା, ତୁ ଚାଲିକି ଯିବୁ ନା ଏତେ ବାଟ, ଆଉ ରାଣୀ ଛାଡ଼ିଦିଅ।
ଓହୋ। ତ ତମେ ଗାଧେଇ ଆସୁନ ଏବେ।
ଖାଇବା ରେଡି ନା?
ହଁ, ବର୍ତ୍ତମାନ ମୋ ରୋଷେଇ ଓଭରଅଲ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ମଟର ଆଳୁ ତରକାରୀ। ଆଉ ଆପଣମାନଙ୍କୁ ଦେଖାଉଛି ସେ ଯେଉଁ ବାଟି ବସାଟା କରିଥିଲି କେମିତି ହେଇଛି। ମୁଁ ଖୋଲି ନାହିଁ ଏପର୍ଯ୍ୟନ୍ତ, ଯାହା ବସେଇ ଦେଇଥିଲି। ଏବେ ଟିକେ ଦେଖିଦେବା କେମିତି ହେଇଛି, କ'ଣ ଲୁକ୍ ତାର। ୱାଓ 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 ୱାଓ, ବଢ଼ିଆ ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସୁନ୍ଦର ଜିନିଷଟା ଆଉ ସୁନ୍ଦର ହେବାର ନା।
ଚୁଲି ନା କଣ ଦେଲା? ଏଟା କଣ ଛତୁ?
ଛତୁ ଲୋ, କୋଉଠି ତିନିଟା ଛତୁ ଫୁଟିଥିଲା। ଦୀପୁନା କଥା ଜାଣିନ, ଛତୁ କାଇଁ ପାଇଁ କ'ଣ ହୁଅନ୍ତି, ସେ ଛତୁ ଆଣିକି ବନେଇଛି।
ଭାତ ତରକାରୀ ଆଣି ସାରିଲୁ?
ଆଉ ଟିକେ ହବ। ହଁ, ଭାତ ହେଇଯାଇଛି, ତରକାରୀ ବି ହେଇଯାଇଛି।
ତରକାରୀ କଣ?
ମଟର ଆଳୁ ତରକାରୀ କରିଛି, ଆଉ ଦୁଇଟା ଶାଗ ଭାଜିଦେବା, ଆଉ କ'ଣ କରିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଁ ବର୍ତ୍ତମାନ ଟିକେ ଶାଗ କାଟିଦିଏ, ଫ୍ରେଶ୍ ଫ୍ରେଶ୍ ଶାଗ ଆଉ ଶାଗ ଭଜା ଭାତ ଆଜି ପୁରା। ମୋତେ ତ ବହୁତ ଭଲ ଲାଗେ ଶାଗ।